ଜୟ ବଜରଙ୍ଗବାଲି।
ଜୟ ହୋ।
ଆଜି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଅବସରରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭକାମନା। ଆଜି ଆମେ ଅଛୁ ଅନୁଗୁଳ ଜିଲ୍ଲାର ପାଲଲହଡ଼ା କରଡ଼ାପାଳ ପଞ୍ଚାୟତରେ ଅବସ୍ଥିତ ଏଇ ବନ୍ଧକାନି ଗାଁ। ଏଠି କିଛି ଭକ୍ତ ଆଉ ଭଗବାନଙ୍କର ଏଠି ସମାବେଶ ମାନେ ମିଳନ ଘଟିଛି। ଏଠି ଯେଉଁମାନେ କି ହନୁମାନ ଭକ୍ତ, ବଜରଙ୍ଗବାଲି ଭକ୍ତ, ଆମ ସାମ୍ନାରେ ବଜରଙ୍ଗବାଲିଙ୍କ ପ୍ରତିମୂର୍ତ୍ତି ଏଠି ତାଙ୍କର ଅଛି। ତାଙ୍କର ପ୍ରତିମା ଏଠି ଅବସ୍ଥାପନ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ଏଠି ଆମର ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ପାଖରେ ଆମର ସେ ମୁଖ୍ୟ ଯିଏ ଏଠି ଦାୟିତ୍ୱ ବହନ କରିଛନ୍ତି ଠାକୁରଙ୍କର ବିଗ୍ରହ ସ୍ଥାପନ ପାଇଁ, ସେ ଆମ ପାଖରେ ଅଛନ୍ତି। ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା। ଆଜି ହନୁମାନଙ୍କର ପ୍ରତିମା ଏଠି ସ୍ଥାପନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ମୂର୍ତ୍ତି ସ୍ଥାପନାର ମୁଖ୍ୟ ଉଦ୍ଦେଶ୍ୟ ଆଜି ପଣା ସଂକ୍ରାନ୍ତି। ଏଇ ପଣା ସଂକ୍ରାନ୍ତି ଦିନ ମୋର ଜନ୍ମଦିନ ଥିଲା, ଯାହାକି ମୋ ଜୀବନର ଗୋଟେ ଲକ୍ଷ୍ୟ ଥିଲା କି କିଛି ମନ୍ଦିର ଗୋଟେ କରିବାର। ତ ଭାବିଥିଲି ଏମିତି କିଛି କରିବି କରିବି। 5 ବର୍ଷ ପୂର୍ବରୁ ଥରେ କହିଦେଇଥିଲି ଯେ ମୋ ଜନ୍ମଦିନରେ ମୁଁ ମୋର କିଛି କରିବି, କିନ୍ତୁ ସେ ବର୍ଷ କରିବାର ଥିଲା। ସେ ବର୍ଷ ମୋ ମା ଏକ୍ସପାୟାର୍ଡ଼ କରିଯିବାରୁ ମୁଁ ଆଉ କରିପାରିନଥିଲି। ତାପରେ ଏ ବର୍ଷ ହିଁ ମୁଁ ନିଷ୍ପତ୍ତି ନେଲି, ଏ ବର୍ଷ ହିଁ ପଣା ସଂକ୍ରାନ୍ତିରେ ଗୋଟେ ମନ୍ଦିର ସ୍ଥାପନା କରିବି। ଯାହା ସମର୍ଥ ନାହିଁ କି ଆର୍ଥିକ ସହାୟତା ମୋ ପାଖେ ବି ଏତେ ନାହିଁ। ତାପରେ ମୁଁ ସବୁ ଆମ ଗ୍ରାମବାସୀ, ସାଙ୍ଗସାଥି ସମସ୍ତଙ୍କର ଆଶା ଲୋଡ଼ି ଆଜି ଏତିକି ପର୍ଯ୍ୟନ୍ତ ଆଗକୁ ଯାଇଛି।
ଆଚ୍ଛା, ଏହାର ନୀତି କ'ଣ? ଆମେ ତ ଆମକୁ ଜଣା ନାହିଁ କେମିତି ନୀତି ହେବ। ଆମର ଯିଏ ଅଛନ୍ତି, ଯିଏ ନନା, ଯିଏ ଏଇ ସମାରୋହକୁ ମାନେ ଆଜି ଉଦଯାପନ କରିବେ, ତାଙ୍କୁ ନୀତି ଅନୁସାରେ ସମାରୋହ ଚାଲିବ। ଏଠି ସବୁ ପ୍ରସ୍ତୁତି ଚାଲିଛି। ସେ ନନା ଆମ ପାଖରେ ଅଛନ୍ତି। ନନା, ଆପଣଙ୍କୁ ସ୍ୱାଗତ। ଆପଣ କୁହନ୍ତୁ, ଆଜି ଏଇ ଯେଉଁ ହନୁମାନଙ୍କର ବିଗ୍ରହ ସ୍ଥାପନ ହେବ, କେମିତି ତାଙ୍କର ନୀତି?
ପବିତ୍ର ପୁଣ୍ୟମୟ ଆଜି ଗୋଟିଏ ଦିନ, ଚୈତ୍ର ମାସର ତ୍ରୟୋଦଶୀ ତିଥି ଏବଂ ଏହି ମାସରେ ସବୁ ଦେବାଦେବୀମାନଙ୍କୁ ପଣା ପୂଜା ପାଠ ଅର୍ଚ୍ଚନା କରାଯାଏ। ରାତି ପାଇଲେ ମା ହିଙ୍ଗୁଳାଙ୍କର ପୂଜା ହେବ। ଆଜି ଘଟଗାଁ ତାରିଣୀଙ୍କର ପୂଜା ଅଛି। ଭଗବାନ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ଯିଏକି ରାମଚନ୍ଦ୍ରଙ୍କର ଦୂତ ହନୁମାନ ମହାପ୍ରଭୁଙ୍କର ଆଜି ଜନ୍ମ ଦିବସ। ଜନ୍ମ ଦିବସ ଉପଲକ୍ଷେ ଏ ଗ୍ରାମରେ ଅନେକ ଶ୍ରଦ୍ଧାଳୁମାନେ ଭଗବାନଙ୍କର ବିଗ୍ରହ ସ୍ଥାପନା କରିବାକୁ ଯାଉଛନ୍ତି। ତେଣୁ କାଲିଠାରୁ ଆମର ଧାନ୍ୟାଧିବାସ କର୍ମ ଆରମ୍ଭ ହେଲା, ଶସ୍ୟାଧିବାସ। ୟା ପରେ ଭଗବାନଙ୍କୁ 108 କଳସରେ ସ୍ନାନ ହେବେ। ମହାସ୍ନାନ ହେଲା ପରେ ମହାପ୍ରଭୁଙ୍କର ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ହେବ। ତାପରେ ଯଜ୍ଞକର୍ମ ଏବଂ ଭଗବାନ ଶ୍ରୀ ହନୁମାନଜୀ ଗ୍ରାମ ପରିକ୍ରମା କରି ଦେଖିବେ ତାଙ୍କର କ୍ଷେତ୍ରଫଳ କେମିତି ଅଛି, କ୍ଷେତ୍ର କେମିତି ଅଛି, ଭକ୍ତମାନେ କେମିତି ଅଛନ୍ତି, ତାର ସୁଖ ସମୃଦ୍ଧି ପାଇଁକି ଭଗବାନ କ୍ଷେତ୍ର ପରିକ୍ରମା କରିବେ। ତାପରେ ଭଗବାନଙ୍କର ଅବସ୍ଥାପନା ହେବ। ଆରତି ପୁଷ୍ପାଞ୍ଜଳି ପରେ ପ୍ରସାଦ ସେବନ ହେବ। ସମସ୍ତ ଶ୍ରଦ୍ଧାଳୁମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଏ ପୁଣ୍ୟ ଦିନ, ପୁଣ୍ୟ ତିଥି, ପୁଣ୍ୟ ସମୟରେ ଭଗବାନ ରାମଚନ୍ଦ୍ରଙ୍କର ଦୂତ ଶ୍ରୀ ହନୁମାନଙ୍କର ସକଳ ରିଷ୍ଟ ଆରିଷ୍ଟ ଖଣ୍ଡନ କରନ୍ତୁ, ସମସ୍ତ ଭକ୍ତମାନଙ୍କୁ ଅଭୀଷ୍ଟ ଫଳପ୍ରାପ୍ତି କରନ୍ତୁ। ବୋଲ ଆନନ୍ଦେ ଏକବାର ହରି।
ଦର୍ଶକ ବନ୍ଧୁ, ଏଠି ଆପଣ ତ ଦେଖିଲେ ଭଗବାନଙ୍କର ଭକ୍ତ, ଶ୍ରୀରାମଙ୍କର ଭକ୍ତ ହେଉଛନ୍ତି ମୁଖ୍ୟତଃ ହନୁମାନଙ୍କୁ ବିବେଚନା କରାଯାଇଛି। ଭଗବାନ ରାମଚନ୍ଦ୍ରକୁ ସନ୍ତୁଷ୍ଟ କରିବା ପୂର୍ବରୁ ହନୁମାନଙ୍କୁ ପ୍ରଥମେ ସନ୍ତୁଷ୍ଟ କରିବାକୁ ଅଛି, ପୁରାଣ ବର୍ଣ୍ଣିତ ଅଛି। ଏତେ ପୁରାଣ ବିଷୟରେ ମୋତେ ଜଣା ନାହିଁ। ନନା ଯିଏ ଅଛନ୍ତି ପୂଜାରେ ଆଜି ନିୟୋଜିତ ହେବେ, ପୂଜା ଅର୍ଚ୍ଚନା ଯିଏ କରିବେ, ଯାହାଙ୍କୁ ଆଜି ଏଠି ନିମନ୍ତ୍ରଣ କରାଯାଇଛି, ତାଙ୍କ ଦ୍ୱାରା ଏଠି ସମାପନ ହେବ। ସେତେ ସମୟ ତ ଆମେ ରହିବା ସମ୍ଭବ ନାହିଁ। ଏଇଟା ଭକ୍ତମାନଙ୍କର ସମାବେଶ ହେଇଛି। ଭକ୍ତମାନଙ୍କର ସମାବେଶରେ ବହୁତ ଏଠି ବି ଗହଳି ଆସ୍ତେ ଆସ୍ତେ ହେଲାଣି। ତେଣୁ ଆମେ ଏତେ ସମୟ ତ ରହିପାରିବୁନି। ଯେତିକି ସମ୍ଭବ ଆପଣମାନଙ୍କୁ ଦେଖେଇଲୁ। ଏଠି ଯେତେବେଳେ ଠାକୁରଙ୍କର ବିଗ୍ରହ ପ୍ରତିଷ୍ଠା ହେବ, ଆମେ ପରେ ପୁଣି ଆସିକରି ଏଇ ଜାଗାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। କିନ୍ତୁ ଆଜି ଏହାର ଝଲକ ଆପଣଙ୍କୁ ଦେଖେଇଲୁ। ଏ ହେଉଛି ବନ୍ଧକାନି, ପାଲଲହଡ଼ା ବ୍ଲକ, କରଡ଼ାପାଳ ପଞ୍ଚାୟତରେ ଅବସ୍ଥିତ ଏଇ ଜାଗାରେ। ଆମେ ପରେ ଏଇ ଜାଗାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। କିନ୍ତୁ ଆଜି ସମୟ ଅଭାବ। ଆଜି ଯେହେତୁ ପଣା ସଂକ୍ରାନ୍ତି, ସାରା ଓଡ଼ିଶାର ଇଏ ଗୋଟେ ନବବର୍ଷ। ନବବର୍ଷ ଆମେ ଇଂରାଜୀ ନୂଆ ବର୍ଷ ମାନେ ଜାନୁଆରୀ 1କୁ ଯେହେତୁ ବିବେଚନା କରୁଛେ, ସମସ୍ତେ ଜାଣିଛନ୍ତି। କିନ୍ତୁ ପ୍ରକୃତରେ ଓଡ଼ିଆରେ ନବବର୍ଷ ହେଉଛି ଆଜି ପଣା ସଂକ୍ରାନ୍ତିରେ ନବବର୍ଷ। ସମସ୍ତେ ଜାଣି ରଖିବା ଦରକାର, କାହିଁକିନା ଆମେ ହେଉଛନ୍ତି ଓଡ଼ିଆ। ପ୍ରକୃତରେ ଆଜି ହେଉଛି ନବବର୍ଷ, ସମସ୍ତେ ଆଜି ସେଲିବ୍ରେସନ୍ କରିବା ଦରକାର। ଆଜି ଯେହେତୁ ସଂକ୍ରାନ୍ତି, ଏହାର ଗୋଟେ ମାହାତ୍ମ୍ୟ ରହିଛି। ଆଜି ତ ଏଇ ଜାଗାର ଦୃଶ୍ୟ ଦେଖେଇବୁ, ତାପରେ ଆଜିର ଭିଡ଼ିଓକୁ ଏଇଠି ଆମେ ୱାଇଣ୍ଡ ଅପ୍ କରିବୁ। ଠିକ୍ ଅଛି, ସବୁ ଜାଗାର
ଓଡ଼ିଆ ନବବର୍ଷଟି ସମସ୍ତଙ୍କର ଶୁଭକାମନା ମଙ୍ଗଳମୟ ହେଉ, ଏତିକି ଭଗବାନ ହନୁମାନଙ୍କ ପାଖରେ ପ୍ରାର୍ଥନା। ପଣ୍ଡିତ ସରୋଜ କୁମାର ତ୍ରିପାଠୀ ସହିତ ସମସ୍ତ ବନ୍ଧୁମାନେ ଏବଂ ବନ୍ଧକାଣ୍ଡ ସମସ୍ତ ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ ଏବଂ ଆମର ଉଦ୍ୟୋକ୍ତକର୍ତ୍ତା ଗ୍ରାମବାସୀ ମା ଭଉଣୀମାନଙ୍କୁ।
ଗ୍ରାମର
ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ସମସ୍ତଙ୍କର ସୁଖ ଶାନ୍ତି ଓ ଓଡ଼ିଶାର ସୁଖ ଶାନ୍ତି ସମୃଦ୍ଧି ହେଉ, କରୋନା ମହାମାରୀ ରୋଗ ଉପଶମ ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଏତିକି କହି ଆମର ବକ୍ତବ୍ୟ ଶେଷ କରୁଛୁ। ଜୟ ହନୁମାନ ଜି କି ଜୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖିଦିଅ ବୁଲେଇକିରି ସବୁଆଡ଼େ। ଏଇଟା ଖୋଲିଦିଅ ମାଇକ୍ରୋଫୋନଟା। ଖାଲି କୁହନ୍ତୁ, ଦେଖିଦିଅ।
ବରା ଦୁଇଟା।
ତାହେଲେ ବୁଲେଇକି ଦେଖିଦିଅ।